ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବିରରାମଚନ୍ଦ୍ରପୁର ପଞ୍ଚାୟତର ଉପନିର୍ବାଚନ ବିଜେଡିକୁ ଲାଗିଛି ବଡ଼ ଝଟକା। ବିଜେପି ସମର୍ଥିତ ପ୍ରାର୍ଥୀ ବର୍ଷାରାଣୀ ସେଠୀ ବିଜୟୀ। ସେ 201 ଖଣ୍ଡ ଭୋଟ ବ୍ୟବଧାନରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ କଲେ ପରାସ୍ତ। ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚିତ ହେଲେ ବର୍ଷାରାଣୀ ସେଠୀ।
ପ୍ରଥମେ ଆପଣ ଅଭିନନ୍ଦନ। କ'ଣ ପ୍ରଥମେ ପ୍ରତିକ୍ରିୟା ଦେବେ?
ନମସ୍କାର, ମୁଁ ବର୍ଷାରାଣୀ ସେଠୀ। ଆମ ବିରାମଚନ୍ଦ୍ରପୁର ପଞ୍ଚାୟତରେ ଆମର ବିଜେପି ଏଥର ଜିତିଛି। ଆମ ଓମ୍ ଭାଇନାଙ୍କୁ ଆଉ ସମ୍ବିତ ଭାଇନାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ବିଜେପିର ସମସ୍ତ କର୍ମକର୍ତ୍ତାକୁ ମୁଁ ଧନ୍ୟବାଦ ଜଣାଉଛି। ବିରାମଚନ୍ଦ୍ରପୁରର ସମସ୍ତ ବାସୀଙ୍କୁ ଧନ୍ୟବାଦ ଜଣାଉଛି। ଗୁରୁଜନମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଆମ ସତ୍ୟବାଦୀ ବ୍ଲକ ସତ୍ୟବାଦୀକୁ ମୁଁ ଟୋଟାଲ ଧନ୍ୟବାଦ ଜଣାଉଛି। ଆଉ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଧର୍ମର ଜୟ ହେଇଛି, ଅଧର୍ମର କ୍ଷୟ ହେଇଛି, ଧର୍ମର ଜୟ ହେଇଛି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ବଜରଙ୍ଗବଲି, ଜୟ ମା ମଣିନାଗ ଦୁର୍ଗା, ଜୟ ଜଗନ୍ନାଥ।
ପୂର୍ବରୁ ଏହି ଆସନ ବିଜେଡି ହାତରେ ଥିବାରୁ ପରାଜୟ ପରେ ସତ୍ୟବାଦୀ ବିଜେଡିକୁ ଲାଗିଛି ବଡ଼ ଝଟକା। ଏହି ଆସନ ପାଇଁ 2 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ଏଥିରେ ପ୍ରତିମା ବେହେରା 2096 ଖଣ୍ଡ ଭୋଟ ପାଇଥିବା ବେଳେ ବର୍ଷାରାଣୀ ସେଠୀ 2217 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ଏ ନେଇ ବିଧିବଦ୍ଧ ଭାବେ ସତ୍ୟବାଦୀ ବ୍ଲକ ବିଡିଓ ଲୋଚନ ଦାସ ସୂଚନା ଦେଇଛନ୍ତି। ସେପଟେ ବିଜେଡିର ଏହି ପରାଜୟ ବିଧାୟକ ଉମା ସାମନ୍ତରାୟଙ୍କ ଚିନ୍ତା ବଢ଼ାଇ ଦେଇଛି। ମୁଣ୍ଡ ଉପରେ ନିର୍ବାଚନ ପହଞ୍ଚି ସାରିଥିବା ବେଳେ ଏହି ପଞ୍ଚାୟତ ଉପନିର୍ବାଚନ ପରାଜୟ ଉମାଙ୍କ ଲୋକପ୍ରିୟତା ଉପରେ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ପୂର୍ବରୁ ଗତବର୍ଷ ପଞ୍ଚାୟତ ନିର୍ବାଚନ ସତ୍ୟବାଦୀରେ 32 ଓ 33 ନମ୍ବର ଜିଲ୍ଲା ପରିଷଦ ବିଜେପି ଜିତିଥିଲା। ତେବେ ବର୍ଷେ ପରେ ପଞ୍ଚାୟତ ଉପନିର୍ବାଚନରେ ପରାଜୟ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟଙ୍କର ସବୁ ଗେମ୍ ଫସର ଫାଟି ଯାଇଛି। ବିଶେଷ କରି ଏହି ବିଫଳତା ଆଗାମୀ ବିଧାନସଭା ନିର୍ବାଚନରେ ଉମାଙ୍କ ପାଇଁ କଣ୍ଟା ସଦୃଶ ହୋଇଛି। କେବଳ ସେତିକି ନୁହେଁ, ପୁରୀ ଜିଲ୍ଲା ବିଜେଡିରେ ବ୍ୟାପକ କନ୍ଦଳ ଚାଲିଥିବା ବେଳେ ପୂର୍ବରୁ ଗୋପର 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଜୋନ୍ ଆସନ ମଧ୍ୟ ବିଜେଡି ହାତରୁ ଖସିଯାଇ ବିଜେପି ଉପନିର୍ବାଚନ ଜିତିଥିଲା, ଯାହାକୁ ନେଇ ବିଧାୟକ ସମୀର ରଞ୍ଜନ ଦାସଙ୍କ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଆଗାମୀ ବିଧାନସଭା ନିର୍ବାଚନରେ ପୁରୀ ସତ୍ୟବାଦୀ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଉପରେ ବିଜେଡି କଣ ଫୋକସ କରୁଛି, ତାହା ଉପରେ ସମସ୍ତଙ୍କ ନଜର।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।